2 ଅକ୍ଟୋବରରୁ 2 ନଭେମ୍ବର ବିଜୁ ଜନତା ଦଳ ଆନୁକୂଲ୍ୟରେ ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିଜୟର ବାର୍ତ୍ତାକୁ ନେଇ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ସାଧାରଣ ନିର୍ବାଚନ ଜନସାଧାରଣଙ୍କ ଆଶା ଭରସା ପାଇଛନ୍ତି। ପୁଣି ସେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଓଡ଼ିଶାବାସୀଙ୍କ ସମର୍ଥନ ମିଳିଛି। ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଜନସମର୍ଥନ ପାଇଛନ୍ତି। ଓଡ଼ିଶାବାସୀ କହିଲେ ନବୀନ ବାବୁଙ୍କ ସରକାର। ଦୀର୍ଘ 22 ବର୍ଷ ଭିତରେ ଓଡ଼ିଶାର ରୂପରେଖ ପରିବର୍ତ୍ତନ କରିଛନ୍ତି କହିଲେ ଦ୍ୱିମତ ନାହିଁ। ବିଗତ ଦିନରେ ଓଡ଼ିଶା ସାମାଜିକ ଓ ଅର୍ଥନୈତିକ ଭାରସାମ୍ୟ ନଥିଲା ବେଳେ ଆଜି ରାଜ୍ୟ ବେଶ୍ ପ୍ରଗତି କରିଛି। ତାଙ୍କ ଦ୍ୱାରା ପ୍ରଦର୍ଶିତ 5ଟି, ମୋ ସରକାର, ସ୍ମାର୍ଟ ସ୍କୁଲ, କାଳିଆ ଯୋଜନା, ମିଶନ ଶକ୍ତି, ମହିଳା ସଶକ୍ତିକରଣ, ସ୍କିଲ୍ଡ ଇନ୍ ଓଡ଼ିଶା, ଜାଗା ମିଶନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଲୋକେ ଆନନ୍ଦିତ। ପୁଣି 10 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳ ପାଇଁ ପ୍ରୟୋଜନ ରହିବ ବୋଲି ଘୋଷଣା କରାଯାଇଛି। ଚଳିତ ବର୍ଷ ବିଶ୍ୱ ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ନିର୍ମିତ ହୋଇଛି ସର୍ବବୃହତ ହକି ଷ୍ଟାଡିୟମ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସାକଲାଡିହି ଦୁର୍ଗା ମଣ୍ଡପଠାରୁ କୁଚେଇବୁଢ଼ୀ ପର୍ଯ୍ୟନ୍ତ 3 ନମ୍ବର ଓ 4 ନମ୍ବର ୱାର୍ଡକୁ ନେଇ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ଜିଲ୍ଲା ମହିଳା ସଭାପତି ତନୁଜା ମହନ୍ତ, ବିଜୁ ଜନତା ଦଳ ସଭାନେତ୍ରୀ ପୁଷ୍ପିତା ମହନ୍ତ, 3 ନମ୍ବର ୱାର୍ଡ କାଉନସିଲର ସୁଶାନ୍ତ କୁମାର ମହନ୍ତ, 4 ନମ୍ବର ୱାର୍ଡ କାଉନସିଲର ଆରତୀ ମାଣ୍ଡି ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ।